ଦଶପଲ୍ଲା ପୋଲିସକୁ ବଡ଼ ସଫଳତା। 31 ଚୋରା ବାଇକ୍ ଜବତ ଏବଂ ଦୁଇ ଗିରଫ। ଦଶପଲ୍ଲା ଅଞ୍ଚଳରେ ବାଇକ୍ ଚୋରି ବଢ଼ି ଚାଲିଥିବା ବେଳେ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ଚୋରିକୁ ରୋକିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ଏକ ବଡ଼ ର୍ୟାକେଟକୁ ଠାବ କରିବା ସହ 31 ଗୋଟି ଚୋରା ବାଇକ୍ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଚୋରା ବାଇକ୍ ର୍ୟାକେଟ୍ ସମ୍ପର୍କରେ ଗୁପ୍ତ ତଥ୍ୟ ପାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଦୁଇଟି ଟିମ୍ ଗଠନ କରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ 31 ଗୋଟି ବାଇକ୍କୁ ଜବତ କରିବାରେ ସଫଳ ହୋଇଛନ୍ତି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ଖରେଡ଼ାବାଡ଼ି ଗ୍ରାମର ଭଗବାନ ନାୟକଙ୍କ ପୁଅ ଅଜୟ ନାୟକ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକଙ୍କୁ ଗିରଫ କରାଯାଇଛି। ଏମାନେ ଅଲଗା ଅଲଗା ଜିଲ୍ଲାରୁ ଚୋରା ବାଇକ୍ ଆଣି ବାଲିଗୁଡ଼ା ଅଞ୍ଚଳରେ ବିକ୍ରି କରୁଥିଲେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।